ମିଳୁନି ଭତ୍ତା। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। କିନ୍ତୁ କେହି ବି ଶୁଣୁନାହାନ୍ତି ଅଭିଯୋଗ। ତେଣୁ କାହିଁକି ଆଉ ବଞ୍ଚିବୁ, ବିଷ ପିଇ ଆତ୍ମହତ୍ୟା କରିବୁ, ଏପରି ଅଭିଯୋଗ କରିବା ସହିତ ବିଷ ବୋତଲ ହାତରେ ଧରି ଷଡ଼ଙ୍ଗ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛି ଦାଶରଥୀ ନାମକ ଜଣେ ହିତାଧିକାରୀ। ସେ ଅନେକ ଥର ବ୍ଲକ ଓ ବ୍ୟାଙ୍କକୁ ଯାଇ ନିରାଶ ହେବା ପରେ ବିଷ ବୋତଲ ହାତରେ ଧରି ପଞ୍ଚାୟତ ସମ୍ମୁଖରେ ବସିଛନ୍ତି।
ବିଡ଼ିଓ କହି ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଠିକ୍ ଭାବେ ପାଉଥିବା ବେଳେ ଏବେ 4 ମାସ ହେଲା ଭତ୍ତା ମିଳୁନି। ଏନେଇ ବାରମ୍ବାର ପଞ୍ଚାୟତ, ବ୍ଲକ ଅଫିସ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଫଳ ଶୂନ୍ୟ। ତେଣୁକରି 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ବୟସରେ କେତେ ଆଉ ଦୌଡ଼ିବୁ, କାହିଁକି ଆମକୁ ଏପରି ହନ୍ତସନ୍ତ କରୁଛ, ତୁରନ୍ତ ଆମ କଥା ବୁଝ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ହିତାଧିକାରୀ।
ଭତ୍ତା ପଇସା ତ ପାଉଛନ୍ତି, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, ଗଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ଗନୁ, ବୁଝିନୁ, କିଛି ପଇସା ଆସିଲାଣି।
4-5 ମାସ ହେଲା ମୁଁ ଭତ୍ତା ପାଉନି। ତାପରେ ବ୍ଲକକୁ 2-3 ଥର ଗଲିଣି।
ସାର୍, ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ। ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତ ନା ଆସିନି। ଆଉ ତାପରେ ସରପଞ୍ଚ ମେମ୍ବରକୁ କହିଲା ବେଳକୁ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯାଅ। ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସିନା ପାଇନି, ଆମେ ଯିମୁ ହାଟଡ଼ି ଯିମୁ, ବ୍ୟାଙ୍କକୁ ଯିମୁ, ଯାଇପାରୁନୁ।
ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ଭତ୍ତା ପ୍ରଦାନରେ ସରପଞ୍ଚଙ୍କର କୌଣସି ଭୂମିକା ନାହିଁ, ଆମେ ବିଡିଓଙ୍କୁ ଜଣାଇଛୁ କିନ୍ତୁ କୌଣସି ସୁଫଳ ମିଳିନାହିଁ, ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଛୁ ବୋଲି କହିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଖବର।